ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍ର ବହୁତ ବହୁତ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଗୋଟେ କଥା କହିବି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଗୋଟେ କରୁନାହାନ୍ତି। ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ।
କ'ଣ ଲାଇକ୍ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି? ଆମକୁ ଲାଇକ୍ ସବସ୍କ୍ରାଇବ୍ ଦରକାର ଅଛି ଆଉ ଆପଣଙ୍କର ସ୍ନେହ ଦରକାର ଅଛି। ନମସ୍କାର।
ନା, ସବୁ ତ ଅଣ୍ଡା ଖାଇଦେଲ ଆଉ। ସେଇଥିପାଇଁ ସେ ରାଗିରେ ଆଉ ଦଉନି।
ଆଉ ଖାଲିଟା ବସିଛି କେନା, ଅଣ୍ଡା ତ ଦେଇନି, ବସିଛି କିଛି ପାଇଁ।
ମନ ଦୁଃଖ କରିକି ଭାବି ଭାବି।
ସରିଗଲା, ଏଇଟା ପରିଷ୍କାର ହେଇଗଲା।
ସବୁ କାମ କରିଦେଲି, ପୂଜା ବି କରିଦେଲି, ପୂଜା ବି କରିଦେଲି, ପୂଜା ବି କରିଦେଲି।
ଆଜି ରବିବାର ଅଛି, ଭଲ କରୁଛୁ, ପୂଜା କରିଦେଇଛ ଆଉ।
ଏଠି ତ ଲାଇଟ୍ ଫାଇଟ୍ ଅଛି, ଫ୍ଲାସ୍ ଲାଇଟ୍ କିଛି ଜାଗାରେ ଦେଖ। ଅନ୍ଧାରିଆ, ମୁଁ କି କହିଛି, ଅନ୍ଧାରିଆ ଜାଗା ଦେଖାଉଛି, ସେଠି ଫ୍ଲାସ୍ ଲାଇଟ୍ ଦେବି। ହଁ, ଏଇଟା ନେଇଗଲନି।
କେତେ କଚରା!
କଚରା ବାଲାଟା ଆସିଥିଲା ଦେଇ ସକାଳେ ଇଏ ବାହାରି।
ଚଉରା ଆଉ ଏଇ ଗୋଟେ ତୁଳସୀ ଚଉରା।
ଝୁଡ଼ିଆ କଣ ରଖିଦିଅ ମାମା, ଝୁଡ଼ିଆ କଣ ରଖିଦିଅ। ନେଇଯାଅ, ଏଇଟା ନେଇଯାଅ।
ଏଟା କିସ ମାରା ଯାଉଛି?
ଗେମାକ୍ସିନ୍।
ଗେମାକ୍ସିନ୍ କିସ?
ସେ ଉଇ ଲାଗିଲା ବେଳକୁ ସେ କଥା ଇଏ ହେଇଯିବ ଯଦି ନା।
ଆଉ ଏଇଠି ତଳେ କିଏ ଗୋଟେ ଅଛି, ଦେଖନ୍ତୁ, କୁକୁଡ଼ା।
ବ୍ଲିଚିଂ ଏଇଗା ଏଇଠି ଧର ତୁ ଇଏ କରିଦେଲେ ହବ।
ସେଇ ଇଏ ପାଇଁ ରଖିଦିଅ।
ରଖ ହେଲା।
ଏଇଟା ପାଇଁ କଣ?
ହଁ।
ଏଇ ରୋଷେଇ ଘର।
ରୋଷେଇ ଘର ଆଉ ମନା କରିକି ଇଏ କରିବ ନା। ଏଇଟାକ ଗୋଟେ କିସ ସବୁ ପଶିଛି ଏଠି।
ସେଇଟା କିସ?
ସେଇଟା ଉପର ଇଏଟା, ଏ କୁଟ, ଏଇ ଗଛର ଇଏଟା, ତା ଉପରୁ ଯାଇକି ଖେଞ୍ଚି ଦେଇକି ପଡ଼ିବ, ସେମିତି ଟାଣିବନି।
ଏ କିଏ ଗଛ ସବୁ ମାତି ଗଲାଣି ଦେଖ।
ଗଛ ମାତିଛି ନୁହଁ।
ହଁ ପରା, ହେଇଗା।
ହଁ, ସେଇଟା ଗୋଟେ ସେଇଠି ଗଛ ମାତିଛି। ତ ସିଆଡ଼ୁ ଯାଇକି ଆଣିଥିବ କିନ୍ତୁ ସେଇଆ ପକା ମୁଁ ସେ ଉପରଟା ସବୁ ଏଠି ଥିବ, ସେ ଉଠିକି ସେଠି କାନ୍ଦିକି ପଡ଼ିଯାଇଥିବ ତଳେ।
ଛୁଆ କାନ୍ଦୁଥିବ ଯା।
ମୋବାଇଲ ସେଠି, ମା ମୋବାଇଲ ଅଛି।
ସେଠି ସେ ଇଏ।
ତ ଫ୍ରେଣ୍ଡସ୍, ବାପା ଯାଇଛନ୍ତି ଏବେ ଉପରକୁ।
ମୁଁ ତ କରେ।
ତ ବାପା ଯାଇକି ପହଞ୍ଚି ଗଲେଣି ଉପରକୁ। ସେଠି କେତେ ଗଛ ଲାଗିଛି। ଚାଲନ୍ତୁ।
ନା ନା, ସେଟା
ଓ ଭାଇ, ବାପା।
ସେ ବେଲା ରଖିଛ?
ଗାଈ ଆସିଛନ୍ତି, ତାଙ୍କୁ ଦେଇଦେବି।
ହେଁ।
ବାପା, ଗାଈ ଆସିଛନ୍ତି, ତାଙ୍କୁ ଦେଇଦେବି।
ଦେଖିବୁ, ଗାଈ ବିନ୍ଧି ଦେବେ। ଯା ଯା ଯା, ଦେଇଦେବୁ ଯା।
ଦେଇଦେଲି।
ତରକାରୀ ବସିଛି, ସେ ଡାଲି ବସିଛି। ଏଇଟା ଛୁଆର ଖାଦ୍ୟଟା ହେଇଗଲାଣି।
ଆଉ ଦୁଇଟା ନେଲି, ଅଧିକା ଦେଇଦେବି।
କେକ ନବ, କେକ ନବ।
40। କେତେ ଟଙ୍କା ହବ?
ठीक है, कस्टमर ये भाई।
ଦୁଇ କଲର୍ ସେଟା ଦୁଇଟା କଲର୍ ହେଇଗଲା କି?
ମୋବାଇଲରେ ସବସ୍କ୍ରାଇବ୍ करते हो। କେତେଟା ସବୁ? ପାଞ୍ଚଟା?
ଛଅଟା ଦିଅ, ଛଅଟା। ଆଉ ଗୋଟେ କଲର୍ ଦିଅ।
ଆଉ ଗୋଟେ।
ତ ବର୍ତ୍ତମାନ ଏବେ ଆମର କାଳୀ ପୂଜା ପାଇଁ ଲାଇଟ୍ ଟଙ୍ଗା ଯାଉଛି। ସେଇଠୁ ତିନିଟା ଲାଇଟ୍ ଟଙ୍ଗା ହେଇକି ଆସିଲା। ଏବେ ଏଠି ଆଉ ଗୋଟେ ଲାଇଟ୍ ଟଙ୍ଗା ଯାଉଛି। ବହୁତ ବଢ଼ିଆ ଦିଶିବ ଏବେ ଦେଖ ଲାଇଟ୍ସ। ସ୍ୱଭାବ ରହିଛି ସେଇଟା ତଳକୁ ଫିଙ୍ଗତେ ହବ। ସେଟା ରହିଯାଇଛି ବାପା, ରହିଯାଇଛି, ଯାଇନି। ପୁରା ମାନେ ଦେଶୀ ହାବା ଯେଉଁଟାକୁ କୁହନ୍ତି ନା, ପୁରା ସେଇଟା ଦେଉଛି, ବଢ଼ିଆ ହାବା ଦେଉଛି। ତ ମାମା ଏବେ ଆସିନାହାନ୍ତି ଉପରକୁ, କାହିଁକିନା କୁନି ବେବି ତଳେ ଶୋଇଛି ନା, ତ ମାମା ତାକୁ ଦେଖୁଛନ୍ତି ଆଉ ତଳେ ଭାତ ବି ରାନ୍ଧୁଛନ୍ତି। ତ ସେଇଥିପାଇଁ ବାପା କହିଛନ୍ତି ତ ମାମା ତମେ ଚାଲ, ଆମେ ଦୁଇ ଜଣ ଆସୁଛେ। ସେଥିପାଇଁ ଏଠିକି ତ ମାମା ଆସିପାରିନାହାନ୍ତି। ତ ଯଦି ମାମା ଆସିଥାନ୍ତେ, ସେ ଭିଡ଼ିଓ କରିଥାନ୍ତେ ନିଶ୍ଚୟ ଧରିକି, ଆଉ ମୋର ହାତ ବି ବଥା ହେଇନଥାନ୍ତା। ତ ବହୁତ ମଜା ଆସୁଛି। ଆଉ ଅଛି ଲାଇଟ୍ କାମ ସେକେଣ୍ଡଟା। ୱାଓ, ମୋ ଫେଭରାଇଟ୍ ପିଙ୍କ କଲର୍ ଲଗା ହେଇଗଲା। ଯେତେ ପର୍ଯ୍ୟନ୍ତ ଲାଇଟ୍ ଲାଗିନି ନା, ମୋ ମନ ଖୁସି ହେବନି। ଆଉ ଯେତେ ପର୍ଯ୍ୟନ୍ତ ବାଣ ଆସିନି, ମୁଁ ଅଳ୍ପ ଟିକେ ସେଦିନ ବାଣ ତ ଆଣିଥିଲି, ବାକି ସାରିଦେଲି। ତ ସେଇଟା ମୋ ମନଟା ବହୁତ ଦୁଃଖ ହେଇଯାଇଛି। ତ ଆଜି ବାପା କହିଛନ୍ତି, ଆଜି ସନ୍ଧ୍ୟାବେଳକୁ ଆମେ ଯିବୁ ବାଣ ଆଣିତେ, ଯେତେବେଳେ ମୋ ଟ୍ୟୁସନ୍ ସରିଯିବ। ତ ଆଜି ସଣ୍ଡେ, ବାକି ମ୍ୟାମ୍ କହିଛନ୍ତି ଦୀପାବଳିରେ 2 ଡେଜ୍ ଛୁଟି ମିଳିବ ନା, ତ ସେଇଥିପାଇଁ ସଣ୍ଡେ ବି ଟ୍ୟୁସନ୍ କରିଦେବା। ତ ବାକି ସ୍କୁଲ ଛୁଟି, ଆମ ସ୍କୁଲରେ 3 ଦିନ ଛୁଟି ହେଇଗଲା, ଗୋଟେ ସଣ୍ଡେ, ମଣ୍ଡେ, ଟ୍ୟୁସଡ଼େ। ତ ଏତିକିଟା ଆମର ଟ୍ୟୁସନ୍ ଛୁଟି ରହିଲା। ଆଉ କାଲି କ'ଣ ଗୋଟେ ଗ୍ରହଣ ନା କିସ ଲାଗିବ, ତ ମୁଁ ସେଇଟା ଦେଖିବାକୁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୁଁ ସେମିତି କିଛି ଫାର୍ଷ୍ଟ ଟାଇମ୍ ଦେଖୁଥିଲି।